ଦେଖନ୍ତୁ, 5T ସଚିବ ପ୍ରଥମ ରାଜଗାଙ୍ଗପୁର ଗସ୍ତ ଅଛି। ରାଜଗାଙ୍ଗପୁରରେ ବହୁତ ଅସୁବିଧା ଅଛି। ଆମେ କଂଗ୍ରେସ ତରଫରୁ ଡିମାଣ୍ଡ ମଧ୍ୟ କରିଛୁ, ଆଜି ମେମୋରାଣ୍ଡମ୍ ବି ଦେଇଛୁ। ଆମର ସବ୍ ଡିଭିଜନ ମାନ୍ୟତା ପାଇଁ ଦାବି କରିଛୁ ଆଉ ରେଲୱେ ଓଭରବ୍ରିଜ୍ ପାଇଁ ଦାବି କରିଛୁ। ଦେଖାଯାଉ, 5T ସଚିବ ତ ଆସିଲେ, ଏଟା ଧୂଆଁ ବାଣ କି ପ୍ରହସନ, ଏଟା ଆଗକୁ ଯଦି କାମ ନ ହେବ ଏଟା ଜଣାପଡ଼ିବ। କିନ୍ତୁ ମୋତେ ଯାହା ଲାଗୁଛି, ଏଟା ଦଳୀୟ କାର୍ଯ୍ୟକ୍ରମ ଭଳିଆ ମୋତେ ଲାଗୁଛି।
5T ସଚିବଙ୍କ ଏଇଟା ପ୍ରଥମ ଗସ୍ତ ଥିଲା। ରାଜଗାଙ୍ଗପୁରର ବିଭିନ୍ନ ଦାବି ଆମେ ତାଙ୍କୁ ଜଣାଇଲୁ, କିନ୍ତୁ ଏଟା ଲାଗୁଛି ସେ ତାଙ୍କର ଗସ୍ତ ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ଯେଉଁ ବଦନାମୀ ହେଇଛି ନବ ଦାସ ହତ୍ୟା ପରେ, ତାକୁ ଏମାନେ ଓଭରକମ୍ କରିବା ପାଇଁ ବୋଧେ 5Tଙ୍କ ଗସ୍ତ ଅଛି ଏବଂ ଏଟା ନିର୍ବାଚନ ଭେଳିକି ଭଳିଆ ଆମକୁ ଫିଲ୍ ହେଉଛି। ରାଜଗାଙ୍ଗପୁର ଜନତାଙ୍କର ଏଥିରେ କିଛି ଭଲାଇ ହେବ ମୋତେ ଲାଗୁନାହିଁ।
ସେ ଯାହା ହଉ, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଯେଉଁଗୁଡ଼ାକ ପାଇପ୍ ଲାଇନ୍ରେ ଥିଲା, ସେଗୁଡ଼ାକ ମନ୍ଥର ଗତିରେ ଚାଲୁଥିଲା। ତେଣୁ ସେଗୁଡ଼ାକ ଗତିଶୀଳ କରିବା ପାଇଁ ଏବଂ ଟାଇମଲି କନଷ୍ଟ୍ରକ୍ସନ୍ ସରିବା ପାଇଁ, ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବା ପାଇଁ ଆଜି ସେ ପର୍ସନାଲି ତାଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ପ୍ରତ୍ୟେକ ଜାଗାକୁ ଭିଜିଟ୍ କରିକି ପ୍ରୋଜେକ୍ଟ ପରିଦର୍ଶନ କରିବା ପାଇଁ, ତାର ସହିତ ଲୋକମାନଙ୍କ ଡିମାଣ୍ଡ ଅନୁସାରେ ଯେଉଁ ଯେଉଁ ନୂତନ ପ୍ରୋଜେକ୍ଟ ସବୁ ଡିମାଣ୍ଡ କରୁଛନ୍ତି ଅଲ୍ ରାଉଣ୍ଡ, ଯେମିତି ମନ୍ଦିର ହେଲା, ହସ୍ପିଟାଲ ହେଲା, ରୋଡ଼ ହେଲା, ବ୍ରିଜେସ୍ ହେଲା, ଏ ସମସ୍ତ ପ୍ରୋଜେକ୍ଟର ଡିମାଣ୍ଡ ଲୋକଙ୍କ ଠାରୁ ଡାଇରେକ୍ଟଲି ସେ ସଂଗ୍ରହ କରୁଛନ୍ତି ଏବଂ ତାକୁ ପର୍ଯ୍ୟାୟକ୍ରମରେ ସମସ୍ତ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ସେ ଯୋଜନା ପ୍ରସ୍ତୁତ କରି ସାରିଛନ୍ତି ଏବଂ ଏ ଚଳିତ ବଜେଟରେ ତାର ପାଇଁ ଅଲରେଡ଼ି ପ୍ରୋଭିଜନ୍ କରାହେଇ ସାରିଛି। ତେଣୁ ଯେମିତି ଆସିଲେ, ଏବେ ଆମ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିର ଘୋଘର ମନ୍ଦିର ଦେଖିଲେ, ସେଟା ରିନୋଭେସନ୍ ହେବ। ହସ୍ପିଟାଲ ଦେଖିଲେ, ଏଇଟା ଗୋଟେ ଉନ୍ନତ ଧରଣର, ବର୍ତ୍ତମାନ ପାଇଁ ଯାହା ଦରକାର ସମସ୍ତ ଇକ୍ୱିପମେଣ୍ଟ ଲାଗିବା ସହିତ ବିଲ୍ଡିଂର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଏ ଯେଉଁ ରେଲୱେ ଓଭରବ୍ରିଜଟା ବହୁତ ଦିନର ଡିମାଣ୍ଡ ରାଜଗାଙ୍ଗପୁରବାସୀଙ୍କର ଥିଲା ଏବଂ ଏ ଅଞ୍ଚଳର ଲୋକଙ୍କର ଥିଲା।
ତାକୁ ସେ ଆମେ ସବୁ ତରଫରୁ ଲେଖାପଢ଼ା ହେଉଥିଲା ଏବଂ ଏଟା ହେଉନାହିଁ, ଅଟକିକି ରହିଛି କହିକି ରାଜଗାଙ୍ଗପୁର ବାସୀଙ୍କର ମନରେ ଗୋଟେ ଏଙ୍ଗାର ଥିଲା। ତାକୁ ନିଜେ ପରିଦର୍ଶନ କରିକି ଲୋକମାନଙ୍କ ଠାରୁ ସମସ୍ତ ଷ୍ଟକ୍ ନେଇକି ତାକୁ କ'ଣ କରିବାକୁ ହେବ କଲେକ୍ଟରଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ କ'ଣ ସବୁ ହଡଲ୍ସ ଅଛି, ପ୍ରତିବନ୍ଧକ ଅଛି, ତାକୁ ଶୀଘ୍ର ଦୂର କରିବା ପାଇଁ।
ମୁଖ୍ୟ ଏଇ ଓଭରବ୍ରିଜ୍ ପାଇଁ କ'ଣ ଆପଣ ଆଶା କେତେ ରଖୁଛନ୍ତି ଯେ ଯେଉଁ 5T ସଚିବ ଆସିଲେ?
ଏବେ ଆଉ ଏହାର କୌଣସି ଅସୁବିଧା ରହିବ ନାହିଁ କି ଅଭାବ ରହିବ ନାହିଁ। ଯେତେ ଟଙ୍କା ଦରକାର ହେବ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ, ବିଲ୍ଡିଂ ଯାହାର ଯିବ ତାର ପାଇଁ ସମସ୍ତ ବ୍ୟବସ୍ଥା କରିବେ। ଟଙ୍କାର ସୁନ୍ଦରଗଡ଼ ଜିଲ୍ଲାରେ ବିଶେଷ କରିକି ଅଭାବ ନାହିଁ।